ଐତିହାସିକ ମହେନ୍ଦ୍ରଗିରିରେ ଚାଲିଥିବା ମହେନ୍ଦ୍ର ମେଳାରେ ଯୋଗ ଦେଇଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ରାଜ୍ୟପାଳ ମହେନ୍ଦ୍ରଗିରିରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ଯଜ୍ଞସ୍ଥଳ ପରିଦର୍ଶନ କରି ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ମହେନ୍ଦ୍ରଗିରିରେ ଥିବା ପରଶୁରାମ ମନ୍ଦିର, କୁନ୍ତି ମନ୍ଦିର ପରିଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରୁ ଆସି ଯଜ୍ଞରେ ପୂର୍ଣ୍ଣ ସମୟ ଉପସ୍ଥିତ ରହି ଯଜ୍ଞ ପରିଚାଳନା କରୁଥିବା ସାଧୁ ସନ୍ଥଙ୍କୁ ସମ୍ବର୍ଦ୍ଧିତ କରିଥିଲେ ରାଜ୍ୟପାଳ। ଏଥିସହିତ ଯୁବ କବି ଲକ୍ଷ୍ମୀକାନ୍ତ ପାତ୍ରଙ୍କ ଦ୍ୱାରା ରଚିତ ଋଷିପୁତ୍ର ପୁସ୍ତକ ଉନ୍ମୋଚନ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି।
ନିର୍ଦ୍ଦେଶ ହେଲା ସାଧୁ ସନ୍ଥ ସମାଜର ଯେ ଅଚ୍ୟୁତାନନ୍ଦ ଲେଖିଥିଲେ ମାଳିକାରେ 600 ବର୍ଷ ତଳେ ମେଳା ଯଜ୍ଞ ହେବ ମହେନ୍ଦ୍ରରେ, ଏବଂ ତା ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ତାର ପୂର୍ଣ୍ଣାଙ୍ଗ ରୂପ ମଧ୍ୟ ନେଇସାରିଲାଣି। ଯେତେବେଳେ ଏ ମେଳା ଉତ୍ସବର ଆରମ୍ଭରେ କଳସ ଯାତ୍ରାରୁ ସା ପ୍ରତିଫଳିତ ହୋଇସାରିଛି। ସମସ୍ତଙ୍କର ଅକୁଣ୍ଠ ସହଯୋଗ ଏବଂ ସତେକି ଅନେଇକିରି ବସିଥିଲେ ମହେନ୍ଦ୍ରରେ କିଏ ମେଳା ହେବ। ଏବଂ ଚଳିତ ବର୍ଷ ଯୋଡ଼ା ମାସ ପଡ଼ିବା କାରଣରୁ ଏବଂ ଯେବେ ଯେବେ ଯୋଡ଼ା ମାସ ପଡ଼ିବ, ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ ମାସରେ ମହେନ୍ଦ୍ରରେ ମେଳା ହେବ।
ଐତିହାସିକ ମହେନ୍ଦ୍ରଗିରିରେ ଚାଲିଥିବା ମହେନ୍ଦ୍ର ମେଳାରେ ଯୋଗ ଦେଇଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ରାଜ୍ୟପାଳ ମହେନ୍ଦ୍ରଗିରିରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ଯଜ୍ଞସ୍ଥଳ ପରିଦର୍ଶନ କରି ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ମହେନ୍ଦ୍ରଗିରିରେ ଥିବା ପରଶୁରାମ ମନ୍ଦିର, କୁନ୍ତି ମନ୍ଦିର ପରିଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରୁ ଆସି ଯଜ୍ଞରେ ପୂର୍ଣ୍ଣ ସମୟ ଉପସ୍ଥିତ ରହି ଯଜ୍ଞ ପରିଚାଳନା କରୁଥିବା ସାଧୁ ସନ୍ଥଙ୍କୁ ସମ୍ବର୍ଦ୍ଧିତ କରିଥିଲେ ରାଜ୍ୟପାଳ। ଏଥିସହିତ ଯୁବ କବି ଲକ୍ଷ୍ମୀକାନ୍ତ ପାତ୍ରଙ୍କ ଦ୍ୱାରା ରଚିତ ଋଷିପୁତ୍ର ପୁସ୍ତକ ଉନ୍ମୋଚନ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି।
ନିର୍ଦ୍ଦେଶ ହେଲା ସାଧୁ ସନ୍ଥ ସମାଜର ଯେ ଅଚ୍ୟୁତାନନ୍ଦ ଲେଖିଥିଲେ ମାଳିକାରେ 600 ବର୍ଷ ତଳେ ମେଳା ଯଜ୍ଞ ହେବ ମହେନ୍ଦ୍ରରେ, ଏବଂ ତା ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ତାର ପୂର୍ଣ୍ଣାଙ୍ଗ ରୂପ ମଧ୍ୟ ନେଇସାରିଲାଣି। ଯେତେବେଳେ ଏ ମେଳା ଉତ୍ସବର ଆରମ୍ଭରେ କଳସ ଯାତ୍ରାରୁ ସା ପ୍ରତିଫଳିତ ହୋଇସାରିଛି। ସମସ୍ତଙ୍କର ଅକୁଣ୍ଠ ସହଯୋଗ ଏବଂ ସତେକି ଅନେଇକିରି ବସିଥିଲେ ମହେନ୍ଦ୍ରରେ କିଏ ମେଳା ହେବ। ଏବଂ ଚଳିତ ବର୍ଷ ଯୋଡ଼ା ମାସ ପଡ଼ିବା କାରଣରୁ ଏବଂ ଯେବେ ଯେବେ ଯୋଡ଼ା ମାସ ପଡ଼ିବ, ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ ମାସରେ ମହେନ୍ଦ୍ରରେ ମେଳା ହେବ।